ସ୍ନାନମଣ୍ଡପରେ ଶ୍ରୀଜୀଉଙ୍କ ସ୍ପର୍ଶ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚତୁର୍ଦ୍ଧା ବିଗ୍ରହଙ୍କୁ ଛୁଇଁବା ସମ୍ପୂର୍ଣ୍ଣ ନିଷେଧ ବୋଲି କହିଛନ୍ତି ଗଜପତି ମହାରାଜ। ଶଙ୍କରାଚାର୍ଯ୍ୟ ଏନେଇ ସ୍ପଷ୍ଟ ସିଦ୍ଧାନ୍ତ ଦେଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କୁ ସମାଲୋଚନା ନିନ୍ଦନୀୟ। 2015ରେ ପ୍ରଶାସନ ଶ୍ରୀଜୀଉଙ୍କ ସ୍ପର୍ଶ ଉପରେ କଟକଣା ଲଗାଇଥିଲେ। ଏ ବର୍ଷ ବି ସ୍ପର୍ଶ ବନ୍ଦ ପାଇଁ ପରିଚାଳନା କମିଟି କହିଥିଲା। କେବଳ ଅଧିକୃତ ସେବକ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ବୋଲି କହିଛନ୍ତି ଗଜପତି ମହାରାଜ। ଭକ୍ତଙ୍କ ମନରେ ସ୍ପର୍ଶ ନେଇ ଦ୍ୱିଧା ରହିବା କଥା ନୁହେଁ। ବିଗ୍ରହଙ୍କୁ କଣ୍ଢେଇ ଭଳି ବ୍ୟବହାର ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଯେଉଁମାନେ ଗୁରୁଜୀଙ୍କର ମତାମତ, ତାଙ୍କର ସିଦ୍ଧାନ୍ତ, ତାଙ୍କ ନିଷ୍ପତ୍ତି ବିଷୟରେ ଜାଣିବାକୁ ଚାହିଁବେ, ଏଇ ବହିଟି ଆପଣମାନେ ଯଦି ପଢ଼ିବେ ସବୁ କଥା ଅତି ସ୍ପଷ୍ଟ ହେଇଯିବ। ତେଣୁ ଏ ସେବକର ଅନୁରୋଧ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟରେ ଏଇ ପ୍ରସଙ୍ଗକୁ ନେଇକି, ସ୍ପର୍ଶ କରିବା ପ୍ରସଙ୍ଗକୁ ନେଇକି କୌଣସି ଦୁଇ ମତ ନ ରହୁ, କୌଣସି ଦୁଇ ବିଧା ନ ରହୁ, କୌଣସି ପ୍ରଶ୍ନ ନ ରହୁ। ଭଗବାନ ହେଉଛନ୍ତି ଭକ୍ତମାନଙ୍କର, କିନ୍ତୁ ସେ ହେଉଛନ୍ତି ଭକ୍ତମାନଙ୍କର ଭାବନାର ଠାକୁର। ତାଙ୍କ ସାଙ୍ଗରେ କହିବା ଆମେ ଗୋଟେ ସ୍ଥୂଳ ସମ୍ପର୍କ ସ୍ଥାପନ କରିବା, କ'ଣ ଭଗବାନଙ୍କୁ ଇଏ ସ୍ଥୂଳ ଏଇ ଯେଉଁ ପଞ୍ଚ ଧାତୁ ଗଠିତ ଶରୀର କ'ଣ ସମ୍ପର୍କ କରିପାରିବ? ଏଟା ଆପଣମାନେ ବି ଭଲ କି ଜାଣିଥିବେ, ସମ୍ଭବ ନୁହଁ। ଭାବନା ସହିତ ଆମ ଭଗବାନଙ୍କ ସହିତ ଯୋଡ଼ି ହେବା, ଏକୀଭୂତ ହେବା ସମ୍ଭବ, କିନ୍ତୁ ସ୍ଥୂଳ ଶରୀର ଦ୍ୱାରା କଦାପି ନୁହଁ। ତେଣୁ ଆମର ଭାରତର ଇଏ ସିଦ୍ଧାନ୍ତ ଯେ କେବଳ ଯେଉଁମାନେ ଅଧିକୃତ, ଯେଉଁମାନେ ସେବକ, ସେମାନେ ସ୍ପର୍ଶ କରିବେ। କାରଣ ସେମାନେ ନ ସ୍ପର୍ଶ କଲେ ଭଗବାନଙ୍କ ଶୃଙ୍ଗାର ହେବ କେମିତି, ଭଗବାନଙ୍କ ପୂଜାବିଧି ହେବ କେମିତି, ମହାପ୍ରଭୁଙ୍କ ପହଣ୍ଡି ହେବ କେମିତି? ତେଣୁ ଯେଉଁମାନେ ଅଧିକୃତ ସେମାନେ ହିଁ ସ୍ପର୍ଶ କରିବେ। ଭକ୍ତମାନଙ୍କର ସେଠି କିଛି ସେବା ନଥାଏ। ଭକ୍ତମାନଙ୍କର ଅଧିକାର ହେଉଛି ଦର୍ଶନର, ସମ୍ପୂର୍ଣ୍ଣ ଅଧିକାର ହେଉଛି ଦର୍ଶନର। ଆମର ଶାସ୍ତ୍ର 1.5 ବର୍ଷ ଧରି ଶାସ୍ତ୍ର ନୌଟା ଗଲା, ସବୁ ଶାସ୍ତ୍ରରେ ଲେଖା ହେଇଛି ଦର୍ଶନ, କେଉଁ ଶାସ୍ତ୍ରରେ ଲେଖା ହେଇନାହିଁ ସ୍ପର୍ଶ। ବରଂ ଅନେକ ଶାସ୍ତ୍ରରେ ନିଷେଧ କରାହେଇଛି ସ୍ପର୍ଶ। ସ୍କନ୍ଦ ପୁରାଣ ଦେଖନ୍ତୁ କି ଆପଣଙ୍କର ଗଦାଧର ପଦ୍ଧତି ଦେଖନ୍ତୁ କି ଆମର ନୀଳାଦ୍ରି ମହୋଦୟ ଦେଖନ୍ତୁ କି ଅନ୍ୟ ବିଭିନ୍ନ ଶାସ୍ତ୍ର ପୁରାଣ ଦେଖନ୍ତୁ, ସବୁଠି ସ୍ପର୍ଶ ନିଷେଧ। ଯେଉଁଠି କଡ଼ାକଡ଼ି ଭାବରେ ଶାସ୍ତ୍ର ଗୋଟେ କାମକୁ ନିଷେଧ କରୁଛି, ତାକୁ ଆପଣ କେବେ ହେଲେ ପରମ୍ପରା ଭାବରେ ଗ୍ରହଣ କରିପାରିବେ ନାହିଁ। ଯେଉଁଠି ଶାସ୍ତ୍ରର ସିଧାସଳଖ ନିଷେଧ ବାକ୍ୟ ରହୁଛି, ସେଇଟା ପରମ୍ପରା ହେଇପାରିବ ନାହିଁ। ଯେଉଁଠି ନିଷେଧ ନାହିଁ, ସେଇଠି ଆପଣ ଚିନ୍ତା କରିପାରିବେ ଗୋଟେ ଆମେ ଏମିତି ପରମ୍ପରା କରିପାରିବା କି? ଲୋକମତ ଏଇଆ ହେଉଛି, ଭାବନା ଲୋକମାନଙ୍କ ଭାବନା ଏଇଆ ହେଉଛି, ସେଠି ଆମର କିଛି ସ୍କୋପ୍ ରହିପାରେ। କିନ୍ତୁ ଯେଉଁଠି ନିଷେଧ ବାକ୍ୟ ମିଳିଗଲା, ସେଠି ଆମ ହାତ ବନ୍ଧା। ତେଣୁ ରେକର୍ଡ ଅଫ୍ ରାଇଟ୍ସରେ ସ୍ପଷ୍ଟ ଭାବରେ ନିଷେଧ ଅଛି, ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ କେହି ସ୍ପର୍ଶ କରିପାରିବେ ନାହିଁ, ପୁରା ସ୍ପର୍ଶ କଲେ ମହାସ୍ନାନ ହେବ ଇତ୍ୟାଦି ଇତ୍ୟାଦି। କିନ୍ତୁ ମହାପ୍ରଭୁ ଯେତେବେଳେ ଯାତ୍ରାକୁ ବିଜେ କରିବେ, ପହଣ୍ଡି ସମୟରେ ହେଲା କି ରଥ ଉପରେ ହେଲା କି ସ୍ନାନବେଦୀ ଉପରେ ହେଲା, ସେତେବେଳେ ରେକର୍ଡ ଅଫ୍ ରାଇଟ୍ସରେ ସିଧାସଳଖ ଆମକୁ କିଛି ମିଳିଲା ନାହିଁ। ତେଣୁ ବିବାଦ ସୃଷ୍ଟି ହେଲା। ବିବାଦ ସୃଷ୍ଟି ଯେତେବେଳେ ହେଲା, ଆମେ ସମସ୍ତେ ମ୍ୟାନେଜିଂ କମିଟି ଯାଇକି ମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ କରିଦେଲେ ଯେ ମହାପ୍ରଭୁଙ୍କର ରତ୍ନବେଦୀ ଉପରେ ଯେଉଁ ପବିତ୍ରତା ଆଉ ନୀତି ନିୟମ ରହୁଛି, ମହାପ୍ରଭୁ ଯେଉଁଠି ଯେଉଁଠି ବିଜୟ କରିବେ ସେ ନୀତି ନିୟମକୁ ପାଳନ କରିବାକୁ ହେବ।
କେବଳ ଏତିକି ନୁହେଁ, ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ବିଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ପରମ୍ପରା ଏବଂ ରୀତିନୀତି ଅନୁସାରେ ସ୍ନାନଯାତ୍ରା ହେଉନାହିଁ, ପରମ୍ପରା ଉଲ୍ଲଂଘନ କରାଯାଉଥିବା ସେ କହିଛନ୍ତି।
ସ୍ନାନଯାତ୍ରାରେ ଯେଉଁମାନେ ସେବକ ଭାଇମାନେ ଏବଂ ଆମର କର୍ମଚାରୀମାନେ, ଅଫିସରମାନେ ଯେଉଁମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଧନ୍ୟବାଦ ଦେବା। କିନ୍ତୁ ଏଥିରେ କେତୋଟି ଜିନିଷ ଅଛି ଯେଉଁଟାକି ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁ କିନ୍ତୁ ସଫଳ ହେଇପାରୁନା। ଇଏ ଯେଉଁ ଗୋଟେ ସ୍ପର୍ଶର ବିଷୟ, ଏଇଟା ଗୋଟେ ବହୁତ ଗୁରୁତ୍ୱର ବିଷୟ, ୟାକୁ ଆମେ ଯେମିତି ହେଲେ କରିବାକୁ ହେବ ସଫଳ। କିନ୍ତୁ ଆଉ ଗୋଟେ ଗୁରୁତ୍ୱର ବିଷୟ ହେଉଛି ମହାପ୍ରଭୁଙ୍କର ସ୍ନାନ। ଏ ଯାତ୍ରାଟି କ'ଣ? ଇଏ ହେଉଛି ସ୍ନାନର ଯାତ୍ରା, କାରଣ ଇଏ ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ତିଥି। ତେଣୁ ଏ ଗୋଟିଏ ଦିନ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ତେଣୁ ଏଇ ଯାତ୍ରାର ମୁଖ୍ୟ ଅଙ୍ଗ ହେଉଛି ସ୍ନାନ। କିନ୍ତୁ ଅନେକ ବର୍ଷ ଧରି ଇଏ ସ୍ନାନ ଆମର ପଦ୍ଧତି ଅନୁସାରେ, ପରମ୍ପରା ଅନୁସାରେ, ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ହେଇପାରୁନାହିଁ। ଆପଣ ଦେଖୁଥିବେ, ପୂଜା ପଣ୍ଡାମାନେ ତିନି ବାଡ଼ରେ ସ୍ନାନ ଜଳ ପୂଜା କରନ୍ତି। ଜଳ ପୂଜାଟି ଠିକ୍ ଭାବରେ ହେଉଛି, କିନ୍ତୁ ଯେମିତି ପୂଜା ପଣ୍ଡାମାନେ ଜଳ ଲାଗି ପାଇଁ ଠିଆ ହୁଅନ୍ତି, ଦୁଇ ଆଡ଼ୁ ସେବକମାନେ ମାଡ଼ି ଆସନ୍ତି। ଆସିକି ଅତି ଏକ ବିଶୃଙ୍ଖଳା ପରିବେଶ ଭିତରେ ମହାପ୍ରଭୁଙ୍କର ସ୍ନାନ ହୁଏ, ଯେଉଁଟା ହେଉଛି ମହାପ୍ରଭୁଙ୍କର ମୁଖ୍ୟ ସେବା, ମୁଖ୍ୟ କାର୍ଯ୍ୟକ୍ରମ ଇଏ ଯାତ୍ରାର। ଆଗରୁ ତ ଟେଲିଭିଜନ ନଥିଲା, ଲୋକମାନେ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେରିକାରେ ଲୋକମାନେ ଦେଖୁଛନ୍ତି, ୟୁରୋପରେ ଦେଖୁଛନ୍ତି, ଆଫ୍ରିକାରେ ଦେଖୁଛନ୍ତି, ଅଷ୍ଟ୍ରେଲିଆ ଦେଖୁଛନ୍ତି। ଇଏ କ'ଣ, ଜଗନ୍ନାଥ ଜୀ का स्नान ऐसा होता है? ये जगन्नाथ जी का परंपरा है, जगन्नाथ जी का संस्कृति ହେଲେ ଆପଣମାନେ ନିଜେ ଦେଖିଲେ ଆପଣଙ୍କ ମନରେ କ'ଣ ପ୍ରତିକ୍ରିୟା ଆସୁଛି? ଇଏ ଆମର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ନୁହଁ। ରେକର୍ଡ ଅଫ୍ ରାଇଟ୍ସରେ କିଏ କିଏ ସେବକ ରହିବେ ସେଠି ବେଦୀ ଉପରେ, କିଏ ସ୍ନାନ ଜଳ ଦେବେ ଠାକୁରଙ୍କ ଉପରେ, ସବୁ ଅତି ସ୍ପଷ୍ଟ ଭାବରେ ଲେଖା ରହିଛି। କିନ୍ତୁ ମୁଁ ଏଟାକୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ବର୍ଷ ବର୍ଷ ଧରି ଆମେ ତାକୁ ଶୃଙ୍ଖଳିତ କରିପାରିନାହୁଁ। ପ୍ରତ୍ୟେକ ମ୍ୟାନେଜିଂ କମିଟି ପୂର୍ବରୁ, ମ୍ୟାନେଜିଂ କମିଟି ସମୟରେ ଆମେ ଚର୍ଚ୍ଚା କରୁ, ପ୍ରଶାସନ ମଧ୍ୟ ଉଦ୍ୟମ କରେ। ଏଇ ଚଳିତ ଏଇ ଯେଉଁ ବର୍ଷ ସ୍ନାନଯାତ୍ରା ପୂର୍ବରୁ ଯେଉଁ ମ୍ୟାନେଜିଂ କମିଟି ହେଇଥିଲା, ସେଥିରେ ମଧ୍ୟ ୟା ପରେ ବହୁ ଆଲୋଚନା ହେଲା ଯେ ମହାପ୍ରଭୁଙ୍କର ସ୍ନାନକୁ କେମିତି ଶୃଙ୍ଖଳିତ କରିବା, ଯେଉଁମାନେ ସେବକ ସମ୍ପୃକ୍ତ ସ୍ନାନରେ ସେମାନେ ହିଁ ବେଦୀ ଉପରେ ରହିବେ ଆଉ ଅନ୍ୟ ସେବକମାନେ ପାର୍ଶ୍ୱରେ ରହିବେ, ଯାହାଦ୍ୱାରା ଆପଣମାନେ ଟିଭି ଚ୍ୟାନେଲ ମଧ୍ୟ ମହାପ୍ରଭୁଙ୍କ ସ୍ନାନ ସୁନ୍ଦର ଭାବରେ ନେଇପାରିବେ ସମଗ୍ର ବିଶ୍ୱରେ ପ୍ରଚାର ପାଇଁ, ଆଉ ଯେଉଁମାନେ ଭକ୍ତମାନେ ସେଠି ଅଛନ୍ତି ସେମାନେ ବି ଦର୍ଶନ କରିପାରିବେ।